ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଗାନ୍ଧୀ ଛକସ୍ଥିତ ଟାଉନ ହଲ୍ ପରିସରରେ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ ଏବଂ ପୂର୍ବତନ ପରିଷଦ ବିଷ୍ଣୁଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ମଙ୍ଗରାଜ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଜିତ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସଂଘର ବାର୍ଷିକ ମୁଖପତ୍ର ଫୁଲ ବଉଳ ବେଣୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯିବା ପରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ପ୍ରତିଷ୍ଠା ଲାଭ କରିଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅତିଥିମାନେ ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ପେଶାଦାର ସାମ୍ବାଦିକ ସଂଘର ଅଷ୍ଟମତମ ବାର୍ଷିକ ଉତ୍ସବରେ କ'ଣ ମେସେଜ ଦେବେ ସାମ୍ବାଦିକ?
ଆଞ୍ଚଳିକ ପେଶାଦାର ସଂଘ ଚୌଦ୍ୱାର ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚୌଦ୍ୱାର ଟାଉନ୍ ହଲ୍ରେ ପାଳନ କରୁଛି। ଟପିକ୍ ରଖିଛନ୍ତି, ମୁଁ ବି ସାମ୍ବାଦିକ ହେବି। ଭଲ ଟପିକ୍ଟି ରଖିଛନ୍ତି। ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଡାକିଛନ୍ତି ଏବଂ ଟପିକ୍ ରଖିଛନ୍ତି, ମୁଁ ବି ସାମ୍ବାଦିକ ହେବି। ତେଣୁ ମୋର ଅନୁରୋଧ ରହିବ, ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପରିପ୍ରେକ୍ଷୀରେ ଆଞ୍ଚଳିକ ପେଶାଦାର ସଂଘର ସମସ୍ତ ସାମ୍ବାଦିକମାନେ, ଯିଏ ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି, ଯେଉଁଠି ତ୍ରୁଟି ଅଛି ସେ ତ୍ରୁଟିକି ଯଦି ସାମ୍ବାଦିକ ଭାବରେ ତାକୁ ଲୋକଲୋଚନକୁ ଆଣିପାରିବା, ତାହେଲେ ସାମ୍ବାଦିକତା କରିବା ଯଥେଷ୍ଟ ମର୍ଯ୍ୟାଦା ରହିବ। ତେଣୁ ନିବେଦନ ରହିବ, ଯେଉଁ ଟପିକ୍ ରଖିଛନ୍ତି, ମୁଁ ବି ସାମ୍ବାଦିକ ହେବି, ତେଣୁ ଆଶା କରୁଛି ଯଦି ଆମେ ସେତିକି କରିପାରିବା, ଯିଏ ଭୁଲ କରୁଛି କାହିଁକି, ଆମେ ହଉନା କାହିଁକି, ରାଜନେତା ହଉ, ଅଧିକାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯିଏ ବି ହଉ, ଯେଉଁଠି ଭୁଲ ହେଉଛି ତାକୁ ଲୋକଲୋଚନକୁ ଆଣିଲେ ଅନ୍ତତଃ ଯିଏ ଭୁଲ କରୁଛି ସେ ତାର ପରିବର୍ତ୍ତନ ଆଣିବ। ତେଣୁ ଟପିକ୍ର ଉଦ୍ଦେଶ୍ୟ ହେଉଛି ଆମେ ନିଜକୁ ନିଜେ ସଜାଗ ହେବା। ତେଣୁ ଆମେ ସେ ଟପିକ୍ ରଖି ଅନ୍ତତଃ ଆଶା କରୁଛି ସମସ୍ତେ ତାଙ୍କର ନୀତି ଏବଂ ଚିନ୍ତାଧାରା ଭିତରେ କୌଣସି ସାଲିସ ନ କରି ଯଦି ଆମେ ନିଜକୁ ସାମ୍ବାଦିକ ଭାବରେ ଠିକ୍ ଭାବରେ ସମାଜରେ ପରିଚିତ କରାଇ ପାରିବା, ତାହେଲେ ସାମ୍ବାଦିକତା ସାର୍ଥକତା ରହିବ।
ପରିଚୟ ଦେବେ, ଆଜି ଯେଉଁ ସଂଘର ବାର୍ଷିକ ଉତ୍ସବ ଉପରେ କ'ଣ କହିବେ?
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘର ସଭାପତି ଅଛି। ଭାରି ଖୁସିର ବିଷୟ ଏଇଥିପାଇଁ ଯେ ଆଜି ଆମେ ଏ ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘର ଯେଉଁମାନେ ଫାଉଣ୍ଡର ମେମ୍ବର ଅଛନ୍ତି, ଯେ ତାଙ୍କୁ କେବେ ଆମେ ସମ୍ବର୍ଦ୍ଧିତ କରିନଥିଲୁ। ଯେ ତାଙ୍କର ସହଯୋଗ, ତାଙ୍କ ଦାନ ଯୋଗୁଁ ଆଜି ଏ ସଂଘ, ଏ ସମାଜ, ସେ ଯେଉଁ ଚୌଦ୍ୱାରବାସୀଙ୍କ ପାଇଁ ବହୁତ କାମ କରିଛି। ସେ ପଦ୍ମନାଭ ବଳ ହୁଅନ୍ତୁ କି ସ୍ୱାଧୀନ ଦାସ ହୁଅନ୍ତୁ, ପ୍ରଦୀପ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଫାଉଣ୍ଡର ମେମ୍ବର, ଏସ୍ କେ ଜାଭେଦ ହଉ, କମଳାକାନ୍ତ ନାୟକ ହଉ, ଯେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏଥିପାଇଁ ଲୋକଲୋଚନକୁ ଆଣିଛୁ ଯେ ଏଇମାନଙ୍କ ପାଇଁ ଆଜି ସଂଘ ଏତେ ବାଟରେ ପହଞ୍ଚିଛି ଏବଂ ତାଙ୍କର ଉଦ୍ୟମ ରହିଥିଲା। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି ଯେ ସାମ୍ବାଦିକତା ଆମର ଗୋଟେ ବିଷୟବସ୍ତୁ ରଖିଥିଲୁ, ମୁଁ ବି ସାମ୍ବାଦିକ ହେବି। ତାର ଉଦ୍ଦେଶ୍ୟ ହେଉଛି ଯେ ସାମ୍ବାଦିକ ସମସ୍ତେ ଯଦି ଜଣେ ଜଣକୁ ପରିବର୍ତ୍ତନ କରିବ, ଯଦି ଜଣେ ସଚେତନ କରିବ ଜଣକୁ, ସିଏ ବି ସାମ୍ବାଦିକ। ଯେ ଖାଲି ପେପରରେ, ନ୍ୟୁଜ୍ ପେପରରେ ସକାଳୁ ବାହାରିଲେ ସାମ୍ବାଦିକ ତା ମାନେ ନୁହେଁ। ଆମେ ଯଦି ଫେସବୁକ୍ରେ ପକାଇବା ବି ଲୋକ ତାକୁ ଦେଖୁଛନ୍ତି, ତାକୁ ଲାଇକ୍ କରୁଛନ୍ତି। ଭଲ ଜିନିଷ ଯଦି ଆମେ ପକାଇବା, ଆମେ ଯଦି ହ୍ୱାଟ୍ସଆପ୍ରେ ବି ଛାଡ଼ିବା, ତାକୁ ବି ଦେଖୁଛନ୍ତି ଲୋକମାନେ। ତେଣୁ ସମସ୍ତେ ସାମ୍ବାଦିକ। ସେଥିପାଇଁ କହିଲେ ମୁଁ ବି ସାମ୍ବାଦିକ। ଆଉ ତୃତୀୟ କଥା ହେଲା, ସାମ୍ବାଦିକମାନଙ୍କର ଆଜିକାଲି ଭାରି ଶାଳୀନତା ରହିବା ଦରକାର ଅଛି, ଯେଉଁଟାକି ସ୍ୱୟଂ ବି କହୁଥିଲେ। ପୌରପାଳିକାରେ ବହୁତ ଦୁର୍ନୀତି ହେଉଛି। ପୌରପାଳିକାରେ ପାରିଷଦମାନେ ଆମର ବନ୍ଧୁ ନୁହେଁ, ଆମେ କିନ୍ତୁ ଛାଡ଼ିବୁ, ଆମେ ଛାଡ଼ିବୁନି। ଏଇଥିପାଇଁ କହୁଛି ଯେ ଯେଉଁଠି ଦୁର୍ନୀତି ହେବ, ଯେଉଁଠି ଅନ୍ୟାୟ ହେବ, ଯେଉଁଠି ଅନୀତି ରହିବ, ସେଠି ସାମ୍ବାଦିକ ସାମ୍ନାକୁ ଆସିବ। ଆମେ ଆରଟିଆଇରେ ଆପଣଙ୍କୁ ତଥ୍ୟ ମାଗୁଛୁ, ତମେ ଯଦି ଠିକ୍ ଅଛ, ସଠିକ୍ ଅଛ, ତାହେଲେ ତଥ୍ୟ ଦେଇଦିଅ। ଆମକୁ ତଥ୍ୟ ଦେଉନାହାନ୍ତି। ତା ମାନେ କ'ଣ? ତା ମାନେ ହେଉଛି କିଛି ଗୋଳମାଳ ଅଛି, ତାମାନେ ଦୁର୍ନୀତି ଚାଲିଛି। ଆଉ ଆମେ ସାମ୍ବାଦିକ ହିସାବରେ ଆମେ ଲୋକଲୋଚନକୁ ଆଣିବୁ ଏବଂ ବାହାରକୁ ଆମେ ତାକୁ ଆଣିବୁ। ଏ ଉଦ୍ୟମ ସାମ୍ବାଦିକମାନଙ୍କର ହେବା ଦରକାର। ମାନେ ନୁହେଁ ମୁଁ ଆରଟିଆଇରେ ତଥ୍ୟ ମାଗି ବ୍ଲାକମେଲ୍ କରିବି, ସେଇଟା ବି ହେବା ଉଚିତ ନୁହେଁ। ସାମ୍ବାଦିକମାନଙ୍କର ଏଇଟା ଗୋଟେ ଶାଳୀନତା ହେବା ଦରକାର ଅଛି। ଆଉ ଆଗାମୀ ଦିନରେ ଆମ ସଂଘର ଏଇଟା ହେଲା ନୀତି, ଆମେ ଲଢ଼େଇ ଜାରି ରଖିବୁ। ଆମର ହେଉଛି ଫୋକସ୍ ହେଉଛି ଆପଣଙ୍କ ଲଢ଼େଇ, ଆମ ଖେଳ। ଧନ୍ୟବାଦ।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଫୁଲ ବଉଳବଣି, ତାପରେ କ'ଣ କହିବେ?
ଆଜି ଚୌଦ୍ୱାର ପେଶାଦାର ସାମ୍ବାଦିକ ସଂଘ ଫୁଲ ବଉଳବଣି କାର୍ଯ୍ୟକ୍ରମ ଅଷ୍ଟମ ସ୍ୱନକ୍ଷତ୍ର ଦିବସ ପାଳନ କରୁଥିଲେ। ଏଥିରେ ଆମର ମେୟର କଟକର ସୁଭାଷ ସିଂ ମଧ୍ୟ ଉପସ୍ଥିତ ଥିଲେ। ଆମର ଏକ୍ସ MLA doctor Prabhat Ranjan Biswal ମଧ୍ୟ ଉପସ୍ଥିତ ଥିଲେ ଏବଂ ମଞ୍ଚରେ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ମଧ୍ୟ ଥିଲେ। ଆମର ଭାଇସ୍ ଚେୟାରମ୍ୟାନ୍ ମନୁ ଭାଇ, ଏକ୍ସ ଚେୟାରମ୍ୟାନ୍ ଏବଂ ଏକ୍ସ କାଉନସିଲର ବିଷ୍ଣୁ ଭାଇ ଉପସ୍ଥିତ ଥିଲେ ଏବଂ ମୋର ସମସ୍ତ 19ଟି ୱାର୍ଡ଼ରୁ ଆସିଥିବା ମା ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବି। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସାମ୍ବାଦିକ ହେବି ଯେଉଁ କଥାଟି ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ କୁହନ୍ତି ଯେ ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ବୈଜ୍ଞାନିକ ହେବୁ, ଟିଚର ହେବୁ, କିନ୍ତୁ ସାମ୍ବାଦିକ ହେବାଟା କେହି ଗ୍ରହଣ କରନ୍ତିନି ଏତେ। କିନ୍ତୁ ଏବେ କିନ୍ତୁ ସାମ୍ବାଦିକ ହେବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ଏବଂ ସରକାରଙ୍କର ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ରହିଛି ସହଯୋଗ। ତେଣୁ ଇଣ୍ଟରେଷ୍ଟ ସମସ୍ତେ ହେବା ଦରକାର, କାରଣ ସମାଜକୁ ଠିକ୍ ବାର୍ତ୍ତା ପହଞ୍ଚାଇବାର ମାର୍ଗ ହେଉଛନ୍ତି ଆମର ସାମ୍ବାଦିକ ଭାଇମାନେ, ଯିଏକି ଚତୁର୍ଥ ସ୍ତମ୍ଭ। ସତ୍ୟତା ପ୍ରତିପାଦନ କରନ୍ତୁ। ଆମର ପୌରାଣିକ ଯୁଗରେ ନାରଦ ଯେପରି ବୀଣା ବଜେଇକି ସମ୍ବାଦ ପରିବେଷଣ କରୁଥିଲେ, ତେଣୁ ପୁଣି ଆମର ସଂସ୍କୃତି, ଆମର ଭାରତର ଐତିହ୍ୟ, ପୁରାତନ ସଭ୍ୟତାକୁ ଅନୁଧ୍ୟାନ କଲେ ଆମେ ଜାଣିବା, ରାଜାରାଜୁଡ଼ାଙ୍କ ଅମଳରେ ଆମେ ଗାଁ ଗଣ୍ଡାରେ ଡେଙ୍ଗୁରା ବଜେଇକି ଆମେ ସମ୍ବାଦ ପରିବେଷଣ କରୁଥିଲୁ। କିନ୍ତୁ ଏବେ କିନ୍ତୁ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି, ସେମାନେ ପରିବେଷଣ କରୁଛନ୍ତି ସମ୍ବାଦ। ସମାଜକୁ ଶୃଙ୍ଖଳିତ କରିବା ଏବଂ ସଠିକ୍ ବାର୍ତ୍ତା ଦେବା, ସତ୍ୟତା ପ୍ରତିପାଦନ କରିବା, ଏହା ନିଶ୍ଚିତ ଭାବରେ ଜଣେ ସାମ୍ବାଦିକ ବନ୍ଧୁର କର୍ତ୍ତବ୍ୟ। ତେଣୁ ମୁଁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ମୋର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ତାଙ୍କର ସମ୍ବାଦ ପରିବେଷଣରେ ସେମାନେ ନିଶ୍ଚିତ ଭାବରେ ସମାଜର କେମିତି ଉନ୍ନତି ହେବ, ଯେଉଁମାନେ ଦଳିତ ନିଷ୍ପେଷିତ ଅଛନ୍ତି, ଶିଶୁ ଶ୍ରମିକମାନେ ଆଜି କାମ କରୁଛନ୍ତି, ସେମାନେ କେମିତି ଲୋକଲୋଚନକୁ ଆସିବେ ଏବଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ମୋର ବାର୍ତ୍ତା ରହିବ। ମଧ୍ୟ ଫୁଲ ବଉଳବଣିର ଯେଉଁ ପତ୍ର ପତ୍ରିକା ଉନ୍ମୋଚନ ହେଇଛି, ସେଥିରେ ମଧ୍ୟ ବହୁତ ଗଳ୍ପ ଏବଂ ଏକାଙ୍କିକା, କବିତା ମଧ୍ୟ ଉନ୍ମୋଚନ ହେଇଛି, ଯେଉଁଥିରେ କି ଲେଖକମାନେ ସମାଜର ବହୁତ ଯେଉଁ କଥା ଗୁଡ଼ିକ ରହିଛି ସେଥିରେ ମଧ୍ୟ ଉପସ୍ଥାପନା କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସଭାପତି ସମ୍ପାଦକଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଏଇ ଆଞ୍ଚଳିକ ପେଶାଦାର ସାମ୍ବାଦିକ ଆହୁରି ଆଗକୁ ଯାଉ। ଜୟ ଜଗନ୍ନାଥ।